ଛବି ବଦଳାଇବାକୁ ତାଲିବାନର ଉଦ୍ୟମ। ସଂଗଠନ କହିଲା, ଆଫଗାନିସ୍ତାନ ମାଟିରୁ କୌଣସି ଦେଶ ପ୍ରତି ବିପଦ ନାହିଁ। ମହିଳାଙ୍କ ପ୍ରତି ନରମ ମନୋଭାବ ପ୍ରଦର୍ଶନ। ସେପଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଫଗାନିସ୍ତାନ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଫଗାନିସ୍ତାନବାସୀଙ୍କୁ ବାୟୋମେଟ୍ରିକ୍ ତଥ୍ୟର ଡର। ଡେଟା ନେଇ ତାଲିବାନ ଟାର୍ଗେଟ କରିବା ଆଶଙ୍କାରେ ଭୟଭୀତ ଲୋକେ। ସେପଟେ ବୁର୍ଖା ଦୋକାନରେ ଭିଡ଼, କଳାବଜାରୀର ମଧ୍ୟ ଅଭିଯୋଗ। ତାଲିବାନ କହିଲେ, ବାଧ୍ୟତାମୂଳକ ନୁହେଁ ବୁର୍ଖା, ହିଜାବ ହେଲେ ବି ଚଳିବ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ଜିଲ୍ଲାପାଳଙ୍କ ନାଁ। ଘଟଣା ଦିନ ଡିଏଫ୍ଓଙ୍କ ଘରକୁ କଲେକ୍ଟର ଯାଇଥିବା ଜେରାରେ କହିଲେ ଜଗୁଆଳି। କ୍ରାଇମବ୍ରାଞ୍ଚ ଏସ୍ପି କହିଲେ, ଦରକାର ହେଲେ ଜିଲ୍ଲାପାଳଙ୍କୁ ବି କରାଯିବ ଜେରା। ଡ୍ରଗ୍ସ କାରବାରର ହବ୍ ପାଲଟିଛି କି ଜଳେଶ୍ୱର? ଏକାଥରେ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ ପରେ ଉଠିଲା ପ୍ରଶ୍ନ। ଜଣେ ମହିଳାଙ୍କ ସମେତ ଦୁଇ ଅଭିଯୁକ୍ତ ଗିରଫ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବର୍ଷା କମିବା ପରେ ମାଲକାନଗିରି କୋରକଣ୍ଟା ଏମ୍ଭି 37 ପୋଲରୁ ଖସିଲା ପାଣି, ଯୋଗାଯୋଗ ସ୍ୱାଭାବିକ। ଏବଂ ଏଥର କରୋନା ଥିମ୍କୁ ନେଇ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି କାରିଗର। କଟକରେ ତିଆରି ହେଉଛି କୋଭିଡ ରାକ୍ଷୀ କିଟ୍, ଅକ୍ସିଜେନ ରାକ୍ଷୀ କିଟ୍। ଅନଲାଇନରେ ମଧ୍ୟ ଅର୍ଡର ମିଳିଥିବାରୁ କାରିଗରକୁ ଫୁର୍ସତ ନାହିଁ।